ବଲାଙ୍ଗିରର ବଡା ଚର୍ଚ୍ଚିତ୍ ଲୋୟର ସୁକତେଲ ପ୍ରକଳ୍ପ ଦୁଇ ଦଶନ୍ଧିର ବାଦ୍ ବିବାଦ୍ ଉତାରୁ ଠିଆ ହେଇଛେ ବଲାଙ୍ଗିରର ଡ୍ରିମ୍ ପ୍ରୋଜେକ୍ଟ କୁହାଯାଉଥିବାର୍ ଇ ପ୍ରକଳ୍ପ। କାମ୍ ଶେଷ୍ ଖେପେ ପହଞ୍ଚିଲାନ, କେତେଟା ଗାଁ ଇ ଭିତରେ ବୁଡ଼ି ସାରଲାନ। ହେଲେ ସୁକତେଲ ନଦୀ ଉପରେ ବନା ହେଇଥିବାର୍ ଇ ପ୍ରକଳ୍ପକେ ଦେଖବାର୍ ଲାଗି ଇହାଦେ ଲୋକଙ୍କର ଭିଡ଼ ଛୁଟୁଛେ। ଫିଦିନ୍ ଶହ ଶହ ଲୋକ୍ ନରଧିଯାଉଛନ୍ ପାଏନ୍ ଦେଖବାର୍ ଲାଗି, ଡେମକେ ଦେଖବାର୍ ଲାଗି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଉଦ୍ଘାଟନ ଆଘନୁ ଏକା ପର୍ଯ୍ୟଟନ ଜାଗା ପାଲଟିଛି ବଲାଙ୍ଗିରର ଲୋୟର ସୁକତେଲ ପ୍ରକଳ୍ପ। ବଲାଙ୍ଗୀର ଜିଲ୍ଲା ପରଧିଆପାଲି ଗାଁନେ ଅଛେ ଲୋୟର ସୁକତେଲ ପ୍ରକଳ୍ପ। ସଦର ମହକୁମା ଠାନୁ 20 କିଲୋମିଟର ଦୂରିଆ, ବଲାଙ୍ଗୀର ଠାନୁ ପାଟନାଗଡ଼ ରାସ୍ତାନେ ଗଲାବେଲକେ ଗେଡ଼ାବାଞ୍ଜି ଛକନୁ ଭିତରକେ 5 କିଲୋମିଟର ଯିବାର୍କେ ପଡ଼୍ସି। ଲୋୟର ସୁକତେଲ ପ୍ରକଳ୍ପ କାମ ସରି ଆସୁଥିବାର ବେଲକେ ଏବେ ବି କିଛି କାମ ବାକି ରହିଛି। ହେଲେ ଇହାଦେ ବୁଲି ଯିବାର ଲାଗି ଲୋକଙ୍କର ପସନ୍ଦର ଜାଗା ପାଲଟିଲାନ ଇ ପ୍ରକଳ୍ପ।
ସେନ ବହୁତ ସବୁଆଡ଼ୁ ଲୋକମାନେ ଆସୁଛନ୍ ଦେଖବାର୍ ଲାଗି। ଆଉ ଡ୍ୟାମ୍ ତ କାଣା ଆମେ ବଲାଙ୍ଗୀରବାସୀ ନେଇ ଜାନିଥାଇ, ଏ ଡ୍ୟାମ୍ ବୋଲେ ଆମେ ହୀରାକୁଦ ଡ୍ୟାମ୍କେ ଏକା ଜାନିଥିଲୁ। ଇହାଦେ ଆମେ ଇନ ଦେଖବାକେ ପାଉଛୁଁ, ବହୁତ ଖୁସି ଲାଗୁଛେ। ଆରୁ ବହୁତ ଆଡ଼ୁ ଲୋକ୍ ସତେ ଯେନ୍ତା ଦେଖିଲେ ଗୋଟେ ଭ୍ରମ ସୃଷ୍ଟି ହଉଛେ ଯେ ସେଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ବୋଲିକିରି। ଆଉ ବହୁତ ବହୁତ ଦୂରରୁ ଲୋକ୍ ଗାଡ଼ି ରିଜର୍ଭ କରିକିରି ବି ଆସୁଛନ୍, ସେନ ଦେଖୁଛନ୍। ଆଉ ଦେଖିଲେ ସେନ ବହୁତ ଖୁସି ବି ଲାଗୁଛେ ଆର୍ ଦୁଃଖ ବି ଲାଗୁଛେ। ଦୁଃଖ ଏଥିର୍ ଲାଗି ଲାଗୁଛେ, ଲୋକ୍ ବିସ୍ଥାପିତ ହେଇଛନ୍ ସେନ। କିନ୍ତୁ କିଛି କଥା ନାଇଁ, କିଛି ଭଲ୍ କାମ ହେଲେ କିଛି ଲୋକକେ ତ ସାକ୍ରିଫାଇସ୍ କରବାକେ ଏକା ପଡ଼ବା। ତ ଏଇଟା ଗୋଟେ ସରକାରଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ, ଆମେ ମାନୁଛୁଁ। ଆର୍ ସେନ ଯଦି ପର୍ଯ୍ୟଟନ ସ୍ଥଳୀ ଆକାରରେ ଯୁଦ୍ଧକାଳୀନ ଭିତ୍ତିରେ ଯଦି କିଛି ପାର୍କ ଫାର୍କ ସେନ ଯେନ୍ ବିସ୍ଥାପିତ ହେଇଛନ୍ ଯୁବକମାନଙ୍କର ଲାଗି ଯଦି କିଛି ଷ୍ଟଲ୍ ଫଲ୍ ବ୍ୟବସ୍ଥା କରିଦିଆଯିବା, ସେନ ବି ସେମାନେ ଦୁଇ ପଇସା କମେଇକି ରୋଜଗାରକ୍ଷମ ହେବେ, ପ୍ଲସ୍ ଚାରିଆଡ଼ୁ ଗୋଟେ ଲୋକ୍ ବାକ୍ ଆସିବେ ଆଉ ସରକାରଙ୍କର ବି ଗୋଟେ ରାଜସ୍ୱ ବଢ଼ବା ସେନ।
ଇ ଜାଗାକେ ଦେଖବାର୍ ଲାଗି ଫିଦିନ୍ ଶହ ଶହ ଲୋକ୍ ଯାଉଛନ୍। ଖାସ୍ କରି ରବିବାର ଦିନ ତ କୁର୍ଦୁ ଭିଡ଼। ଲୋକ୍ ଘର ପରିବାର ସାଙ୍ଗ ସାଥୀଙ୍କର ସାଙ୍ଗେ ବୁଲି ଯାଉଛନ୍। ସେଠାନକେ ବୁଲି ଯିବାର ସାଙ୍ଗେ ଫଟୋ ସେଲ୍ଫି ନେଉଛନ୍। ସେନେ ଯେତେ ବି ଭିଡ଼ ନାଇଁ ହେଉ, ଭୁଜା, ମୁଗଫଲି, ପାଏନ୍ ବୋତଲ, ଆଇସ୍କ୍ରିମ୍ ଏସବୁ ବି ମିଲି ବସଲାନ। ଲୋୟର ସୁକତେଲ ଡ୍ୟାମ୍ର ଆର୍ କିଛିଟା କାମ ବାକି ଥିବାର ବେଲକେ ସ୍ପିଲୱେନେ 12ଟା ଗେଟ୍ନୁ 10ଟା ଗେଟ୍ ଲଗା ସାରିଛେ।
ଗୋଟେ ବହୁତ ମାନେ ଦିନର ଗୋଟେ ଆଶା ଥିଲା ଗୋଟେ ଡ୍ୟାମ୍ ବୋଲି। ଆମେ ବି ନିଜେ ଦେଖି ଯାଇଥିଲୁ ଡ୍ୟାମ୍ କେନ୍ତା କରି ତିଆରି ହଉଛେ, କେନ୍ତା ବନୁଛେ, କାଣା ହେବା। ନିହାତି ସେଟା ଦେଖିଲେ ଗୋଟେ ନିହାତି ଗୋଟେ ଭଲ୍ ଖୁସିର ଲାଗୁଛେ। ନିହାତି ରାଜ୍ୟ ସରକାର କୋଟି କୋଟି ଟଙ୍କା ଦେଇକି ସେ ଡ୍ୟାମ୍ର ମାନେ ତାକେ ତିଆରି କରିଛନ୍। ଗୋଟେ ସୁଇଚ୍ ସିଷ୍ଟମ୍ ଗେଟ୍ ବନିଛେ। ଆପଣ ଦେଖୁନ୍, ଉପରେ ଗୋଟେ ସୁନ୍ଦର ସୁନ୍ଦର ମାନେ ଏଠି ପଥର ପଡ଼ି ଗୋଟେ ସୁନ୍ଦର ଗୋଟେ ଇଏ ରହୁଛେ। ସେନେ ଗୋଟେ ଲୋୟର ସୁକତେଲ ଡ୍ୟାମ୍ର ଗୋଟେ ଲେଖାଯାଉଛେ। ନିହାତି ଗୋଟେ ସୁନ୍ଦର ସ୍ଥଳ ଗୋଟେ ମାନେ ଆଗାମୀ ଦିନରେ ସେଇ ମାନେ ଲୋୟର ସୁକତେଲ ଡ୍ୟାମ୍ଟା ପର୍ଯ୍ୟଟନ ସ୍ଥଳୀ ହେବାରେ ସେଟା ନିହାତି ଗୋଟେ ରୂପକେ ନେବା ନିହାତି। ଆର୍ ଏଥିରେ ଆମେ ଆଗ୍କେ ନିହାତି ଲାଗ୍ମୁ।
ଉପର ମୁଡ଼ସୁ ଆସୁଥିବାର ପାଏନ୍କେ ଅଟକେଇ ରଖିପାରିଛେ ଇ ପ୍ରକଳ୍ପ। ଏବେ ଗେଟ୍ ଖୋଲା ଯାଇକରି ପାଏନ୍ ବି ଛଡ଼ା ଯାଉଛେ। ଇ ସବୁ ଭିତରେ ବଲାଙ୍ଗୀରର ଇ ଡ୍ରିମ୍ ପ୍ରୋଜେକ୍ଟ କୁହାଯାଉଥିବାର ଲୋୟର ସୁକତେଲ ପ୍ରକଳ୍ପ, ଯେନ୍ଥିର୍ ଲାଗି କି ଜିଲ୍ଲାର ପାଏନ୍ ସମସ୍ୟାର ସମାଧାନ ଆର୍ ଚାଷ ଜମିକେ ପାଏନ୍ ମାଡ଼ବାର ସୁବିଧା ତ ବନେ ହେଇଯିବା, କିନ୍ତୁ ତାର ଆଘନୁ ଗୋଟେ ବୁଲି ଯିବାର ଦେଖି ଯିବାର ବାଗିର ଜାଗା ପାଲଟି ସାରିଲାନ ଇ ପ୍ରକଳ୍ପ।
ବଲାଙ୍ଗୀରର ଯେନ୍ଟାକି ହାର୍ଟ ବିଟ୍ ଯେନ୍ଟାକି ଆମେ କହୁଛୁଁ ଲୋୟର ସୁକତେଲକେ ନେଇକରି ସମସ୍ତଙ୍କର ମନେ ଦୀର୍ଘ ଦିନ ହେଲା, ଦୀର୍ଘ ବରଷ ହେଲା ସମସ୍ତଙ୍କର ମନେ ଗୋଟେ ଚାଲିଥିଲା କେବେ ସେ ଲୋୟର ସୁକତେଲ ଡ୍ୟାମ୍ ପ୍ରୋଜେକ୍ଟଟା ସମ୍ପୂର୍ଣ୍ଣ ହେବା। ଆର୍ ଆଜି ସେ ଜିନିଷ ସେ ଦିନଟା ଆସିଯାଇଛେ। ବହୁତ ଗୁଡ଼ାଏ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ଯାଇକି ଲୋୟର ସୁକତେଲ ଡ୍ୟାମ୍ ଦେଖିକି ଆସୁଛନ୍। ଏନ୍ତା ଲାଗୁଛେ ତାମାନେ ବଲାଙ୍ଗୀରର ସ୍ୱପ୍ନ ନାଇଁ, ସେ ସମସ୍ତଙ୍କର ଗୋଟେ ଗୋଟେ ଡ୍ରିମ୍ ଯେନ୍ତା ଥିସି ମନ ଭିତରେ, ସମକର ସ୍ୱପ୍ନଟା ପୁରା ହଉଛେ। ଆଉ ଆମେ ବି ଯାଇଥିଲୁ ସେ ଜାଗାରେ, ଯେନ୍ ବାତାବରଣଟା ମିଲୁଛେ, ଦେଖବାର୍ ଲାଗି ମିଲୁଛେ, ସେଥିର୍ଲାଗି ମୁଇଁ ପ୍ରଶାସନ, ଓଡ଼ିଶା ରାଜ୍ୟ ସରକାର ପ୍ରଶାସନକେ ଆନ୍ତରିକରୁ ଧନ୍ୟବାଦ ଦେମି ଯେ ବଲାଙ୍ଗୀର ଲାଗି ଗୋଟେ ଏତେ ସୁନ୍ଦର ପ୍ରକଳ୍ପଟେ କଲେ। ଆଉ ବଲାଙ୍ଗୀର ମାଟିର୍ ଲାଗି ଯେନ୍ଟାକି ଆମକୁ ନିତାନ୍ତ ଦରକାର ଥିଲା, ସେଟା ବଲାଙ୍ଗୀରବାସୀ ଆଜି ପାଇପାରିଲେ। ଆଉ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ରାଜ୍ୟ ସରକାରକେ।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।